2 କୋଟିରୁ ଅଧିକ ବ୍ୟବସାୟ କରିଛି କର୍ମ। ମାତ୍ର 5 ଦିନରେ 2 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରିସାରିଛି କର୍ମ। ପବିତ୍ର ଦଶହରା ଅବସରରେ ନିଜ ମନପସନ୍ଦର ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକ ଅପେକ୍ଷା କରି ରହିଥିଲେ। ତେବେ ଏଥର ଦଶହରାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ସିନେମା ଘରେ ରିଲିଜ୍ ହୋଇଥିଲା। ଫିଲ୍ମକୁ ଦର୍ଶକ ଗ୍ରହଣ କରିବେ କି ନା, ତାହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ଅନୁଭବଙ୍କ ଫିଲ୍ମ କର୍ମ ଦର୍ଶକଙ୍କୁ ଢେର ଭଲ ପାଇବା ଦେବା ସହ ଫିଲ୍ମଟି ହିଟ୍ ସାବ୍ୟସ୍ତ ହୋଇଛି। ଫିଲ୍ମଟି ଏବେ 2 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ଫିଲ୍ମ ମାଧ୍ୟମରେ ଅନୁଭବ ଏବେ ସମସ୍ତଙ୍କୁ ସତେ ଯେମିତି ଚୁପ୍ କରାଇ ଦେଇଛନ୍ତି। ଏହା ମଧ୍ୟରେ ଅନୁଭବଙ୍କ ଏକ ପୋଷ୍ଟର ବେଶ୍ ଭାଇରାଲ ହେଉଥିବା ଦେଖାଯାଉଛି। ଫିଲ୍ମର କାହାଣୀକୁ ସବୁ ମହଲରେ ଦର୍ଶକ ବେଶ୍ ପସନ୍ଦ କରିଥିବା ଜଣାପଡ଼ିଛି। ସିନେମା ହଲରେ କର୍ମ ଫିଲ୍ମ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଥିବା ବେଳେ ଅନ୍ୟପଟରେ ଫିଲ୍ମର ପ୍ରଫିଟ୍ ମଧ୍ୟ ବଢ଼ିବାରେ ଲାଗିଛି। ବହୁଦିନ ପରେ ପବିତ୍ର ଦଶହରା ଅବସରରେ ଅନୁଭବ କର୍ମ ମାଧ୍ୟମରେ ଏକ ନୂଆ ଅବସରରେ ସାମ୍ନାକୁ ଆସିଛନ୍ତି। ପାରିବାରିକ ବିବାଦ କାରଣରୁ ଫିଲ୍ମ ଜଗତରୁ ସାମାନ୍ୟ ଦୂରେଇ ଯାଇଥିବା ଅନୁଭବ ଏଣିକି ଆଉ ତାଙ୍କର ଫ୍ୟାନ୍ସକୁ ନିରାଶ କରିବେ ନାହିଁ ବୋଲି କହିଛନ୍ତି। ସେହିପରି କର୍ମ ଫିଲ୍ମକୁ ଅଲିଉଡ଼ର ସମସ୍ତ ଅଭିନେତା ଓ ଅଭିନେତ୍ରୀ, ନିର୍ଦ୍ଦେଶକ ଓ ପ୍ରଯୋଜକ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।